ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଚିଲିକାରେ ଭସାପୋଲରୁ ଖସି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜି ନୂଆବର୍ଷର ପ୍ରଥମ ଦିନରେ ମୃତ ଉମାଶଙ୍କର ସାବତଙ୍କର ପରିବାର ପାଇଁ ଏହି ଘଟଣା ଦୁଃଖ ଆଣିଦେଇଛି। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ଭସାପୋଲ ଏବେ ବି ମଝି ଚିଲିକାରେ ଅଟକି ରହିଛି। ପ୍ରବଳ କୁହୁଡ଼ି କାରଣରୁ ଭସାପୋଲ ଦିଗହରା ହୋଇପଡ଼ିଥିବା କୁହାଯାଉଛି। ଭସାପୋଲ ନେଲା ଜୀବନ। ଗଞ୍ଜାମ ବ୍ରହ୍ମପୁରରୁ ସାତପଡ଼ା ବୁଲି ଆସିଥିବା ଉମାଶଙ୍କର ସାବତଙ୍କର ମୃତ୍ୟୁ ହୋଇଛି। ନିଜ ସମ୍ପର୍କୀୟଙ୍କ ସହିତ ସାତପଡ଼ା ବୁଲିବାକୁ ଆସିଥିଲେ ଉମାଶଙ୍କର। ଭସାପୋଲରେ ଚିଲିକା ପାର ହେଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ କିଛି ବାଟ ଯିବା ପରେ ଭସାପୋଲଟି ଚ୍ୟାନେଲ ବାହାରକୁ ଚାଲିଯାଇ ଅଟକି ଯାଇଥିଲା। ସେହି ସମୟରେ ଉମାଶଙ୍କର ନିଖୋଜ ହେବା ଘଟଣା ସାମ୍ନାକୁ ଆସିଥିଲା। ପରିବାର ଅନ୍ୟ ସଦସ୍ୟମାନେ ତାଙ୍କୁ ନ ପାଇ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ତାଙ୍କର ଟୋପି, ଚପଲ, ବ୍ୟାଗ୍ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। 2 ଘଣ୍ଟା ଖୋଜାଖୋଜି ପରେ ବ୍ରହ୍ମଗିରି ଅଗ୍ନିଶମ ବିଭାଗ ଉମାଶଙ୍କରଙ୍କର ମୃତଦେହ ପାଣି ଭିତରୁ ପାଇଥିଲା।
ଆଜି ସକାଳୁ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଭେସାଲ ବାହାରିବା ବେଳେ ଭେସାଲରୁ ପଡ଼ିଯାଇଥିଲେ ଉମାଶଙ୍କର ଦାସ, ଯିଏକି ଗଞ୍ଜାମ ବ୍ରହ୍ମପୁରରୁ ଆସିଥିଲେ ଏବଂ ତାଙ୍କ ଘର ହେଉଛି ବାଲିମେଳା ମାଲକାନଗିରିରେ। ସେ ଲୋକ ଭେସାଲରୁ ପଡ଼ିବା ଏବଂ ତାଙ୍କର ମୃତ୍ୟୁବରଣ ଘଟିବା ଏବଂ ତାଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରି 2 ଘଣ୍ଟା ପରେ ତାଙ୍କ ମୃତଦେହକୁ ବାହାର କରିବା ଏକ ଦୁଃଖଦ ଘଟଣା ଏ ବ୍ରହ୍ମଗିରି ଅଞ୍ଚଳ ପାଇଁ।
ଆମେ କୃଷ୍ଣପ୍ରସାଦ ବାସୀ, ବ୍ରହ୍ମଗିରିର ଯେଉଁ ଜନସାଧାରଣ ଅଛୁ, କୃଷ୍ଣପ୍ରସାଦକୁ ଆମେ ଯାଉଛୁ, ସେମାନେ ବ୍ରହ୍ମଗିରିକି ଆସୁଛନ୍ତି। ଯଦି ଏଇଭଳି ଘଟଣା କୃଷ୍ଣପ୍ରସାଦ ବ୍ଲକରେ ଚିଲିକା ଭିତରେ ଘଟିବ, ଜଣେ ଲୋକ ବ୍ରହ୍ମଗିରିରୁ ଯାଇଥିବ, ସେ ଆସିଲା ଭିତରେ ସେ ନିଖୋଜ ହୋଇଯିବ, ପୁଣି ତାର ମୃତ୍ୟୁବରଣ ହେବ। ଆମେ ପୁରୀ ପ୍ରଶାସନକୁ ଏବଂ ଓଡ଼ିଶାର ପ୍ରଶାସନକୁ ଅନୁରୋଧ କରୁଛୁ, ଏଥିପ୍ରତି ତୀକ୍ଷ୍ଣ ନଜର ଦିଅନ୍ତୁ।
ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି। ଉମାଶଙ୍କର କିଭଳି ପାଣିରେ ପଡ଼ିଗଲେ, ତାଙ୍କ ସମ୍ପର୍କୀୟମାନେ କିଭଳି ଏହାକୁ ଦେଖିପାରିଲେ ନାହିଁ, ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏବେ ବି ଭସାପୋଲ ଚିଲିକା ମଝିରେ ଫସି ରହିଛି। ସମୁଦ୍ର ଜୁଆର ଚିଲିକାରୁ ଛାଡ଼ିବା ପରେ ପାଣି କମିଯାଇଛି। ଫଳରେ ଭସାପୋଲ ଫସିଥିବା ସ୍ଥାନରୁ ବାହାରକୁ ବାହାରି ପାରୁନାହିଁ। ଅନ୍ୟ ଏକ ଭସାପୋଲ ଜେସିବି ଯାଇ ତାକୁ ନିଜ ଚ୍ୟାନେଲକୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଛି। ଜୁଆର ଆସିବା ପରେ ସେଠାରୁ ଭସାପୋଲଟିକୁ ନିଜ ଚ୍ୟାନେଲକୁ ଆଣିବା ପାଇଁ ଚେଷ୍ଟା କରାଯିବ।
ସିଡିଏରେ ଜଳଯାତ୍ରା ଏ ସାତପଡ଼ାରୁ ପାରିକୁଦ ଯିବା ପାଇଁ ଯେଉଁ ମୁଖ୍ୟ ମାଧ୍ୟମ ସରକାରୀ ସ୍ତରରେ ଯେଉଁ ଭେସେଲ ପଡ଼ିଥିଲା, ତାର ଅବହେଳା ତ ଆଜି ଜ୍ୱଳନ୍ତ ପ୍ରମାଣିତ। ଆଜି ଲୋକଙ୍କର ଗୋଟେ ଜୀବନ ହାନି ଘଟିଲା ପରେ ଆମ ସମସ୍ତଙ୍କୁ ଆଜି ଦୁଃଖ ଏବଂ ବେଦନାର ଭିତରେ ଆଜି ଭସେଇ ଦେଇଛି। ଆଜି ଏତେ ବଡ଼ ଯାତ୍ରା କରୁଥିବା, ଦୀର୍ଘ ଜଳପଥରେ ଯାତ୍ରା କରୁଥିଲେ, ପ୍ରଶାସନ ପାଖରେ କୌଣସି ପ୍ରକାର ଗୋଟେ ସିକ୍ୟୁରିଟି ନଥିଲା, ବନ୍ଦୋବସ୍ତ କରାଯାଇନଥିଲା।
ଭସା ପୋଲଟି ସକାଳ 7ଟା 30 ମିନିଟ୍ରେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଗୋଟିଏ ବସ୍, 4ଟି କାର୍ ଏବଂ 20ରୁ ଅଧିକ ବାଇକ୍ ସହିତ ପାଖାପାଖି 50 ଜଣ ଯାତ୍ରୀଙ୍କୁ ନେଇ ବାହାରିବାର ଥିଲା। କିନ୍ତୁ ଘନ କୁହୁଡ଼ିକୁ ଦେଖି 1 ଘଣ୍ଟା ବିଳମ୍ବରେ ଯାତ୍ରା ଆରମ୍ଭ କରିଛି। କିଛି ବାଟ ଯିବା ପରେ ଏହା ଅଟକି ଯାଇଥିଲା। ବ୍ରହ୍ମଗିରିରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।